ଲଗାଣ ବର୍ଷାରେ ଧୋଇଗଲା ଚାଷ। ବର୍ଷକର ଫସଲରେ ବାଲିଚର ମାଡ଼ିବା ସହିତ ବନ୍ୟା ପାଣିରେ ଚାଷ ଧୋଇଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଶହ ଶହ ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ଚାଷୀ ସାର ପାଇଁ ଅଧିକା ଟଙ୍କା ଖର୍ଚ୍ଚ କରିବା ସହିତ ଭଲ ଫସଲ ହେବ ବୋଲି ଆଶା କରିଥିଲା। ଲଗାଣ ବର୍ଷାରେ ଜଗନ୍ନାଥପୁର ଶାସନ, ଓଲମ୍ବା, ରୁଗୁମ, 10 ମାଇଲ ଗାଁ, 10 ମାଇଲ ଭଳି ଗାଁ ଗୁଡ଼ିକରେ ବନ୍ୟା ଜଳ ପ୍ରବାହିତ ହୋଇ ଜମିରେ ବାଲିଚର ମାଡ଼ିଛି। ଆଉ ତା ସହିତ କ୍ଷେତରେ ପାଣି ଲହଡ଼ି ମାରୁଛି। ନଦୀରେ ପାଣି ଥିବା ଯୋଗୁଁ କ୍ଷେତରୁ ପାଣି ନିଷ୍କାସନ ହୋଇପାରୁନି। ଉପର ମୁଣ୍ଡରୁ ପାଣି ଅଧିକ ଆସି ଜମିରେ ବାଲି ମାଡ଼ି ଯାଉଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ନାଳ, ଏଇ ନାଳରେ ଯେଉଁ ଲଗାଣ ବର୍ଷା ଯୋଗୁଁ ଯେଉଁ ଅସୁବିଧା ହେଲା ଆଜ୍ଞା, ନାଳ ଭାଙ୍ଗି ଆମର ଯାହା ହଇରାଣ ହେଲୁ ଆଜ୍ଞା, ସବୁ ଫସଲ ନଷ୍ଟ ହେଇଗଲା। ସାର ବିହନ ସବୁ ଏତେ ରେଟ୍ରେ ମଧ୍ୟ ଧାର ଉଧାର କରି କରିଥିଲୁ, ଆଉ ଏବେ ତ ଉଜାଡ଼ି ହେଇଗଲା ଆଜ୍ଞା। କ'ଣ କରିବ ଆଉ, ଚାଷୀ ହିସାବରେ ଆମର ତ ଆଉ କିଛି ନାହିଁ, ଆଉ ଯାହା ହେବ ପର କଥା। ଆଉ
10 ବଣ ଜମି ଆଜ୍ଞା ଧାନ ରୁଆ ହେଇଥିଲା ଆଜ୍ଞା। 30,000 ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା। ଘାଇ ଗୁଡ଼ା ଭାଙ୍ଗିଗଲା ଆଜ୍ଞା। ଭାଙ୍ଗିକିରି ଆଜ୍ଞା ସବୁ ମାଟି ସବୁ ଧୋଇ ପାଣି ପଙ୍କ ଫଙ୍କ ସବୁ ଆଜ୍ଞା ସବୁ ମାଡ଼ିଗଲା। ଆଉ କେମିତି ଆଜ୍ଞା ଚଳିବେ ଆଜ୍ଞା? ସାର୍, ଭଲ ଫସଲ ହେଇଥିଲା ସାର୍, ହେଇଲେ କ'ଣ କରିବୁ ସାର୍? ମେଘ ବନ୍ୟା ଆସି ତ ସବୁ ଏମିତି ହଇରାଣ କଲା ଆଉ।